ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗରୁ ଆପଣମାନଙ୍କୁ ମିଳୁଥିବା ବା କେନ୍ଦ୍ର କର୍ମଚାରୀମାନଙ୍କୁ ମିଳୁଥିବା ଓଲ୍ଡ ପେନସନ୍ ସ୍କିମ୍ ବିଷୟରେ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ତ ଯାହାକି ପେପର ମାଧ୍ୟମରେ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି କେନ୍ଦ୍ର ସରକାର ତାର କର୍ମଚାରୀଙ୍କ ମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର ଆଣିଛି, ଯାହାକି ସରକାରଙ୍କ ତରଫରୁ କିଛି କର୍ମଚାରୀଙ୍କୁ ପୁରୁଣା ପେନସନ ଯୋଜନା ଚୟନ କରିବାର ସୁଯୋଗ ଦିଆଯାଇଛି। ଅର୍ଥାତ୍ ଆପଣମାନେ ଜାଣିଥିବେ, ଯାହାକି ଆଗରୁ ଥିଲା ଓଲ୍ଡ ପେନସନ ସ୍କିମ୍, ଯାହାକି 2004 ଠାରୁ ସରକାର ଆମର ଏହାକୁ ବନ୍ଦ କରିଦେଇଥିଲେ ଓଲ୍ଡ ପେନସନ ସ୍କିମ୍। ତ ବର୍ତ୍ତମାନ କିଛି ରାଜ୍ୟ ସରକାର ଏବଂ କର୍ମଚାରୀମାନଙ୍କର ବାରମ୍ବାର ଆନ୍ଦୋଳନ ପରେ ସରକାର ପୁଣି ଥରେ ଏହି ସ୍କିମ୍, ଯାହାକି ପୁରୁଣା ପେନସନ ଯୋଜନା ଆରମ୍ଭ କରିଛନ୍ତି। ତ ଦେଖିପାରୁଥିବେ, ଯାହାକୁ କାର୍ମିକ ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ମଧ୍ୟ ଜାରି କରିଛି। ତ ସରକାରଙ୍କ ତରଫରୁ ଶୁକ୍ରବାର ଦିନ ଜାରି କରାଯାଇଥିବା ଏକ ଆଦେଶରେ କୁହାଯାଇଛି କି କେଉଁ କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁରୁଣା ପେନସନ ଯୋଜନା ଚୟନ କରିବାର ସୁଯୋଗ ଦିଆଯାଇଛି। ତ ସମସ୍ତ କର୍ମଚାରୀମାନଙ୍କ ପାଇଁ ନୁହେଁ, କିଛି କ୍ୟାଟାଗୋରୀ ଯାହାକୁ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଏହି ପୁରୁଣା ପେନସନ ଯୋଜନା ମିଳିବ। ତ ଦେଖିପାରୁଥିବେ, କେନ୍ଦ୍ର ସରକାରଙ୍କ ଆଦେଶ ମୁତାବକ ରାଷ୍ଟ୍ରୀୟ ପେନସନ ଯୋଜନା ତଥା NPS, ଯାହାକି ଆପଣ ଜାଣିଥିବେ ଯେ ଓଲ୍ଡ ପେନସନ ସ୍କିମ୍ ଯାହାକି OPS ଥିଲା, ତାହାକୁ ବନ୍ଦ କରିଦେଇ କେନ୍ଦ୍ର ସରକାର NPS, ଯାହାକି ରାଷ୍ଟ୍ରୀୟ ପେନସନ ଯୋଜନା ବା ନ୍ୟାସନାଲ ପେନସନ ସ୍କିମ୍ କୁ ଅଧିସୂଚିତ କରିବାର ତାରିଖ ହେଉଛି ଡିସେମ୍ବର 22। ତ ସରକାରଙ୍କ ସୂଚନା ମୁତାବକ 2003 ପୂର୍ବରୁ ଅଧିସୂଚିତ ବା ବିଜ୍ଞାପିତ ପଦରେ କେନ୍ଦ୍ର ସରକାରଙ୍କ ସେବାରେ ସାମିଲ ହୋଇଥିବା କର୍ମଚାରୀ କେନ୍ଦ୍ରୀୟ ସିଭିଲ ସେବା ନିୟମ 1972 କ୍ରମରେ ପୁରୁଣା ପେନସନ ଯୋଜନାରେ ସାମିଲ କରିବାକୁ ଯୋଗ୍ୟ। ତ କେଉଁମାନେ ଏହି ପୁରୁଣା ପେନସନ ସ୍କିମ୍ ପାଇବେ? ଯାହାକି ଦେଖିପାରୁଥିବେ ନା, ଅଧିସୂଚିତ ଏବଂ ବିଜ୍ଞାପିତ ପଦରେ ଯେଉଁ କର୍ମଚାରୀମାନେ କାମ କରିଥିଲେ, ସେମାନଙ୍କୁ ଏଇ ଯେଉଁ ଓଲ୍ଡ ପେନସନ ସ୍କିମ୍ ତାର ସୁବିଧା ମିଳିବ। ଏହା ଛଡ଼ା ଯଦି ଆମେ ଦେଖିବା, ତ ଏହା ସହିତ ସମ୍ବନ୍ଧିତ ସରକାରୀ କର୍ମଚାରୀ 2023 ଅଗଷ୍ଟ 31 ତାରିଖ ମଧ୍ୟରେ ଏହି ବିକଳ୍ପକୁ ଉପଯୋଗ କରିପାରିବେ। ଅର୍ଥାତ୍ ଏଇ 2023 ମସିହା ଅଗଷ୍ଟ 31 ତାରିଖ ସୁଦ୍ଧା ସରକାରଙ୍କ ତରଫରୁ ଯାହା କୁହାଯାଇଛି, ଯଦି ଯୋଗ୍ୟ କର୍ମଚାରୀମାନେ ନିର୍ଦ୍ଧାରିତ ତାରିଖ ସୁଦ୍ଧା ପୁରୁଣା ପେନସନ ଯୋଜନା ଚୟନ ନ କରିବେ, ତେବେ ସେମାନଙ୍କୁ ରାଷ୍ଟ୍ରୀୟ ପେନସନ ଯୋଜନା କ୍ରମରେ ପେନସନ କଭର ଦିଆଯିବ। ଅର୍ଥାତ୍ ଯେଉଁ ଅଗଷ୍ଟ 31 ତାରିଖ ସୁଦ୍ଧା ଯେଉଁ ଯେଉଁ କର୍ମଚାରୀମାନେ ଏହି କ୍ୟାଟେଗୋରୀ ଅଣ୍ଡରରେ ଯାଉଛନ୍ତି, ସେମାନଙ୍କୁ ଦୁଇଟି ଅପସନ୍ ରହିବ। ହୁଏତ ସେମାନେ OPS ବା ଓଲ୍ଡ ପେନସନ ସ୍କିମ୍ ନେଇପାରିବେ ବା ଯାହାକି ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରୋଭାଇଡ କରାଯାଉଛି NPS, ତାର ଗୋଟିଏ ସେମାନେ ଅପସନ୍ ରହିଛି, OPS ଅର୍ NPS ସେମାନେ ନେଇପାରିବେ। ତ ଏହା ସହିତ ଯେଉଁ କର୍ମଚାରୀ ଏହି ଦୁଇଟି ଯୋଜନାରୁ ଗୋଟିଏ ପେନସନ ଯୋଜନା ଚୟନ କରିବ, ତାହା ହିଁ ଅନ୍ତିମ ବିକଳ୍ପ ରୂପେ ଚୟନ କରାଯିବ। ଅର୍ଥାତ୍ ଆପଣମାନଙ୍କୁ ଚୟନ କରିବା ପାଇଁ ପଡ଼ିବ ବା ଚୁଜ୍ କରିବା ପାଇଁ ପଡ଼ିବ, ଆପଣ କେଉଁଥିରେ ବା କେଉଁ ପେନସନ ସ୍କିମ୍ ନେବା ପାଇଁ ଚାହୁଁଛନ୍ତି, OPS ନେବେ କି NPS। ତ ଏହା ଉପରେ ଦ୍ୱିତୀୟ ଥର କୌଣସି ପରିବର୍ତ୍ତନ କରାଯିବାର ସୁଯୋଗ ଦିଆଯିବ ନାହିଁ। ଅର୍ଥାତ୍ ଆପଣ 31 ଅଗଷ୍ଟ ସୁଦ୍ଧା ଆପଣଙ୍କୁ କନଫର୍ମ କରିବାର ଅଛି ଯେ ଆପଣ ଓଲ୍ଡ ପେନସନ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବେ କି NPS ବା ନ୍ୟାସନାଲ ପେନସନ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବେ, ତାହା ଆପଣଙ୍କୁ ଅଗଷ୍ଟ 31 ସୁଦ୍ଧା ସରକାରଙ୍କୁ ଜଣାଇବା ପାଇଁ ପଡ଼ିବ। ଏହା ଛଡ଼ା ଏଇ ଯେଉଁ ଯୋଜନାକୁ National Movement for Old Pension ତରଫରୁ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରାଯାଏ। ଅର୍ଥାତ୍ ଯେଉଁ ଆନ୍ଦୋଳନ ଚାଲିଥିଲା ପୁରୁଣା ପେନସନ ସ୍କିମ୍କୁ ନେଇ, ଏହାକୁ ମଧ୍ୟ ସରକାର ଏଇ ଡିକ୍ଲେୟାର କଲା ପରେ ସେହି ସଂଘ ମଧ୍ୟ ଏହାକୁ ଗ୍ରହଣ କରିଛି। ହେଲେ ସଂଗଠନ ତରଫରୁ ସରକାରଙ୍କୁ ପୁଣି ଥରେ ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନସନ ଯୋଜନାରେ ସାମିଲ କରିବା ପାଇଁ ଅନୁରୋଧ କରାଯାଇଛି, ଯାହାକି 2004 ପୂର୍ବରୁ ଯେଉଁ କର୍ମଚାରୀ ଥିଲେ ଏବଂ 2004 ପରେ ଯେଉଁ କର୍ମଚାରୀମାନେ ମଧ୍ୟ ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବା ପାଇଁ ଅନୁରୋଧ କରାଯାଇଛି। ଏହାଛଡ଼ା ସରକାର 2004 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନସନ ଯୋଜନା କ୍ରମରେ ପେନସନ ଦେଉଛନ୍ତି। ଏହା ସେମାନଙ୍କର ଅବସର ସମୟର ଦରମା ଉପରେ ନିର୍ଭର କରୁଛି। ତ ଆପଣ ଯେତେ ପର୍ଯ୍ୟନ୍ତ ରିଟାୟାର୍ଡ ହେଉଛନ୍ତି, ରିଟାୟାର୍ଡ ପରର 50% ଆପଣଙ୍କୁ ଏହି ପେନସନ ମିଳିଥାଏ, ଯାହାକି ଏହି ଯୋଜନାରେ କର୍ମଚାରୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ସ୍ତ୍ରୀ ବା ସ୍ୱାମୀଙ୍କୁ ପେନସନ ଦେବାର ବ୍ୟବସ୍ଥା ମଧ୍ୟ ଅଛି।
ତ ସରକାର 2004 ଏପ୍ରିଲ 1ରୁ ପୁରୁଣା ପେନସନ ଯୋଜନାକୁ ବନ୍ଦ କରିଦେଇଥିଲେ। ତେଣୁ ଆପଣମାନେ ଜାଣିଥିବେ, ଯାହାକି ମୁଁ ଆପଣଙ୍କୁ ଜଣେଇଲି କି ଓଲ୍ଡ ପେନସନ ସ୍କିମ୍, ଯାହାକି 2004 ଠାରୁ କେନ୍ଦ୍ର ସରକାର ବନ୍ଦ କରି ନୂଆ NPS ବା ନ୍ୟାସନାଲ ପେନସନ ସ୍କିମ୍ ଲାଗୁ କରିଥିଲେ। ତେଣୁ ଆପଣମାନଙ୍କ ସୁବିଧା ପାଇଁ ସରକାର ଗୋଟେ ଭଲ ବହୁତ ଦିନର ଡିମାଣ୍ଡ ଯାହା ଥିଲା ତାହା ନେଇ ଆସିଛନ୍ତି। ତେଣୁ ଆପଣ ନିଜେ ନିଜେ କେଉଁ ସ୍କିମ୍ରେ ଆପଣ ଅନ୍ତର୍ଭୁକ୍ତ ହେଉଛନ୍ତି, ତାହାକୁ ନିହାତି ଆପ୍ଲାଏ କରିବେ। ତ ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତ ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡେଟ୍ ପାଇପାରନ୍ତୁ। ଧନ୍ୟବାଦ।